ଆଉ ଆଗକୁ ବି ବହୁତ ହେବ। ଆପଣମାନଙ୍କର ସେ ଭଲ ପାଇବା ସକାଶେ ଏଇ ଜିନିଷ ବହୁତ ଆଗକୁ ଯାଉଛି, ଆଗକୁ ଆହୁରି ଯାଉଥିବ। ତ ସେଥିପାଇଁ ମୁନା ଭାଇକି ମୁଁ କହିବି, ମୁନା ଭାଇକି ମୁଁ ଡାକୁଛି ଷ୍ଟେଜକୁ। ଆଉ ମୁନା ଭାଇ, ଆପଣ ଟିକେ ମାଇକ୍ରେ ବିପଦ କୁହନ୍ତୁ। ଆଉ
ସାନ ବଡ଼ ଭାଇମାନଙ୍କୁ ଶୁଭକାମନା, ଶୁଭେଚ୍ଛା। ମୁଁ ପ୍ରଥମେ ନିମନ୍ତ୍ରଣ କରୁଛି ବାପ ଭାଇନାଙ୍କୁ। ବାପ ଭାଇନା ଆସନ୍ତୁ, କଲେଇ ଭାଇନା ଆସନ୍ତୁ, ରାମଭାଇ ପୁରୀ, ସୁରେନ୍ଦ୍ର ମହାରଣା ଆସନ୍ତୁ। ଆସି ଅତିଥିମାନେ ବସୁଛନ୍ତି, ତାଙ୍କ ଆସନ ଗ୍ରହଣ କରୁଛନ୍ତି। ଆଉ ଆମେ ଆରମ୍ଭ କରୁଛୁ ଆମର ଖୋର୍ଦ୍ଧା ବିଜନେସର 2025ର ପ୍ରାଇଜ୍ ସେରେମନି। ଆଉ ଯିଏ ଆସିବେ, ତାଙ୍କୁ ସମ୍ମାନ ଆମେ କରିବୁ। ରହିଲି, ଜୟ ଜଗନ୍ନାଥ।
ଆମ ସହିତ ଆସିକି ଯୋଗ ଦେବେ। ଆଉ ସେକ୍ରେଟାରୀ ମିଟୁ ଭାଇଙ୍କୁ ଅନୁରୋଧ କରିବି ଆମ ସହିତ ଆସି ଯୋଗ ଦେବା ପାଇଁ। ସେକ୍ରେଟାରୀ ବା ସମ୍ପାଦକ ମୁନା ଭାଇ, ଆପଣଙ୍କୁ ଅନୁରୋଧ, ଆପଣ ଆସନ ଗ୍ରହଣ କରି ଆମକୁ କୃତାର୍ଥ କରିବେ ଆଜି ମଞ୍ଚରେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସେଇଭଳି ଉତ୍ସାହ ଦେଇ ଆମକୁ ଆମ କାର୍ଯ୍ୟକ୍ରମ ସଫଳ ରୂପାୟନ ଦେବେ। ତେବେ ଅନୁରୋଧ କରିବି, ଦୀର୍ଘ 5 ବର୍ଷ ଧରି ଆମେ ଏହି କାର୍ଯ୍ୟକ୍ରମ କରିଆସିଛୁ। ପାରା ଉଡ଼ା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ପିଲାଙ୍କ ଭିତରେ ଦେଖନ୍ତୁ କେତେ ଆଗ୍ରହ ସୃଷ୍ଟି ହେଇଛି। ନୂଆ ପିଲା ଏ ବର୍ଷ ଆସିଛନ୍ତି, ଯେଉଁମାନେ ପାରା ଉଡ଼େଇ ଆନନ୍ଦ ପାଉଛନ୍ତି ଏବଂ କମ୍ପିଟିସନକୁ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ତେବେ ଉପସ୍ଥିତ ଅତିଥି ବୃନ୍ଦଙ୍କୁ ଅନୁରୋଧ କରିବି, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ମାନ ପ୍ରଦାନ କରିବା ପାଇଁ। ଉତ୍ତରୀୟ ହେଇପାରିବେ, ସେଥିରେ ଆମର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ସବୁକିଛି ଭରି ରହିଛି। ତାକୁ ଗ୍ରହଣ କରି ଆମକୁ କୃତାର୍ଥ କରିବେ ବୋଲି ଆମେ ଆପଣଙ୍କୁ ନିବେଦନ କରୁଛୁ ଏବଂ ପୁଷ୍ପମାଲ୍ୟ ଦେଇ ଆମେ ଆପଣଙ୍କୁ ସମ୍ମାନ ଦେଉଛୁ। କ'ଣ ଆଉ ଆମେ ଦେଇପାରିବୁ ଅନୁଷ୍ଠାନ ତରଫରୁ? ତେବେ ତାକୁ ଗ୍ରହଣ କରିବେ ଏବଂ ପରେ ପରେ
ଆଉ
ଟିକେ ଜୋରଦାର କରତାଳି ଟିକେ ଆସୁ, ସମ୍ମାନର ପ୍ରବନ୍ଧ ଆସୁ।
ଆମର ରାମ ଭାଇନା, ରାମାନା କହିଲେ ସେଇଠି ଦେଶୀ ପାରା 10 ଘଣ୍ଟା ଉଡ଼େଇଥିଲେ। ଦେଶୀ ପାରାକୁ ସେ 10 ଘଣ୍ଟା ଉଡ଼େଇଛନ୍ତି।
ସବୁ ଯୋଉଠିକି ସେ ଯାଇଛନ୍ତି ଟିମ୍ ନେଇକି, ତାକୁ ଟିମ୍ ଚାମ୍ପିୟନ ଉତ୍କଳ ସ୍ପୋର୍ଟିଂ କ୍ଲବ କରି ସେ ବହୁତ ସୁନାମ ଅର୍ଜନ କରିଛନ୍ତି। ସେ ହେଉଛନ୍ତି ସୁରେନ୍ଦ୍ର କୁମାର ମହାରଣା, ଆମ ସହିତ ଅଛନ୍ତି। ଅତି ପୁରାତନ ପାରା ପାଳି ଯିଏ ଉଡ଼ାନ୍ତି ଏବଂ ଓଡ଼ିଶାରେ ତାଙ୍କର ନାଁ ଅଛି, ସେ ହେଉଛନ୍ତି ଶ୍ରୀ ଶ୍ରବଣ କୁମାର ମିଶ୍ର, ଆମ ସହିତ ଅଛନ୍ତି। ଶ୍ରବଣ ଭାଇନାଙ୍କୁ ଆମେ ସମ୍ମାନ ପ୍ରଦାନ କରି ନିଜକୁ ଚରିତାର୍ଥ ମନେ କରୁଛୁ ଏବଂ ୟାକୁ ଆପଣ ଭାଇନା ଗ୍ରହଣ କରି ଆମ ଅନୁଷ୍ଠାନକୁ ଆଶୀର୍ବାଦ କରିବେ, ଯେମିତି ଆମ ଅନୁଷ୍ଠାନ ଆହୁରି ଆଗକୁ ଯିବ ଏବଂ ଆହୁରି ସୁନାମ ଅର୍ଜନ କରିବ। ତେବେ ପଞ୍ଚମ ବର୍ଷରେ ଆମର ଖୋର୍ଦ୍ଧା ପିଜିଅନ୍ ଆସୋସିଏସନ ଆପଣମାନଙ୍କ ଏବଂ ବୁବୁ ଭାଇଙ୍କୁ ଆମେ ସମ୍ମାନ ପ୍ରଦାନ କରି ଉତ୍ତରୀୟ ଏବଂ
ଆଉ ଯୋଉ ଆମର 2025ରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ମୁଁ ମାନେ ବହୁତ ଆତ୍ମାରୁ ଯେଉଁଟା ଖୁସି ଅଛି, ଯେଉଁଟାକି ମୁନା ଭାଇ ଯେଉଁଟାକି କରିକି ଦେଖେଇଲେ ଆଉ ତାଙ୍କର ଚ୍ୟାଲେଞ୍ଜ ଉପରେ କଥାବାର୍ତ୍ତା, ଆଉ ସେ ଯେଉଁ ଟାଇପ୍ର କରିକି ଏ ଜିନିଷଟାକୁ ଦେଖେଇଛନ୍ତି ଆଜି, ମୁଁ ବହୁତ ଖୁସି ଅଛି। କାହିଁକିନା ଆସୋସିଏସନ୍ ପଛରେ ବହୁତ ଜଣ ଲାଗିଥିଲେ ଭାଙ୍ଗିବା ପାଇଁ, ଟୁର୍ଣ୍ଣାମେଣ୍ଟ ନ ହଉ ବୋଲିକା ବି ଲାଗିଥିଲେ ଭାଙ୍ଗିବା ପାଇଁକା। ଭାଙ୍ଗିକି ଭାଙ୍ଗିକି ତାକୁ ଗଢ଼ିଛନ୍ତି ମୁନା ଭାଇ, ଆଉ ତାଙ୍କ ପାଇଁ ଗୋଟେ କରତାଳି। ଆଉ ଆମର ଦେଶୀ ପାରା ଉପରେ ମୁନା ଭାଇଙ୍କର ଅଭିଜ୍ଞତା ବହୁତ ଭଲ। ମୁଁ ଚାହୁଁଛି ମୁନା ଭାଇ ଆମର ପ୍ରେସିଡେଣ୍ଟ ଯିଏକି ଦୁଇ ପଦ କିଛି କହିବେ ଆଉ ତାଙ୍କଠୁ ଆମେ କିଛି ଜ୍ଞାନ ଅର୍ଜନ କରିବା।
ଖୋର୍ଦ୍ଧା ବିଜନେସର ସମସ୍ତ ସାନ ବଡ଼ ଭାଇମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମଞ୍ଚସ୍ଥ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ। ଖୋର୍ଦ୍ଧା ବିଜନେସର ମୋତେ ଆର ବର୍ଷ ବି ଏଇଠି ମୋତେ ମଞ୍ଚରେ ବସେଇଥିଲେ ଆଉ ମୁଁ ସାଧାରଣ ସଦସ୍ୟ ଉପରେ ସଦସ୍ୟ ହେଇକି ଆସିଥିଲି, କିନ୍ତୁ ମଞ୍ଚ ହେଇକିରି ମୋତେ ବସେଇଥିଲେ। ଆଜି ତ ମୁଁ ଖୋର୍ଦ୍ଧା ବିଜନେସ୍ ଆସୋସିଏସନର କୋର୍ କମିଟିରେ ବି ଅଛି। ମୁଁ ସଦା ସର୍ବଦା ରହିବି ବୋଲି ଆର ବର୍ଷ ଜଣେଇଥିଲି। ଆଉ ଏ ବର୍ଷ ବି ମୋତେ ମୁଖ୍ୟ ଅତିଥିରେ ବସେଇଛନ୍ତି, ମୁଁ ବି ବହୁତ ଖୁସି। ଆଉ ବା କ'ଣ କହିବି? ଆଉ ପାରା ବି ମୁଁ ରଖିଛି, କିନ୍ତୁ ମୋ ପାଖରେ ଟାଇମ୍ ହେଉନି। ମୁଁ ମୋ ପ୍ରଫେସନ୍ ଯୋଗୁଁ ମୋ ଟାଇମ୍ ହେଉନି, ମୁଁ ସେତିକି ଟାଇମ୍ ଦେଇପାରୁନି। କିନ୍ତୁ ତା ବାଦ ବି ମୁଁ ଅଛି, ଖୋର୍ଦ୍ଧା ପାଇଁ ସବୁବେଳେ ପାଇଁ ରହିବି। ଏ ବର୍ଷ ବହୁତ ବହୁତ ପିଲା ଲାଗିଲେ ଖୋର୍ଦ୍ଧା ବିଜନେସ୍ ଆସୋସିଏସନର ହାଇ ଫ୍ଲାୟାର ଟୁର୍ଣ୍ଣାମେଣ୍ଟ ନ କରି ଦେବା ପାଇଁ, କିନ୍ତୁ ରିକି ଭାଇଙ୍କର ଗୋଟିଏ କଲ୍ ମୁଁ ଆଜି କରିଛି, ଚମ୍ପିଆନ ବି ହେଇଛନ୍ତି। ଏଠି ବି ପିଲା ଚମ୍ପିଆନ ହେଇକି ଅଛନ୍ତି। ଖୋର୍ଦ୍ଧା ତାର ଚମ୍ପିଆନ ପ୍ରତିବର୍ଷ ନୂଆ ନୂଆ ଚମ୍ପିଆନ ବାହାର କରୁଛି। 2024ରେ ଲିଙ୍ଗରାଜ ରାଉତରାୟ ଚମ୍ପିଆନ ହେଇଥିଲେ, 2023ରେ ବାପି ଭାଇ ହେଇଥିଲେ, ଏ ବର୍ଷ ବି ଚମ୍ପିଆନ ହେଇଛନ୍ତି। ତାଙ୍କ କପ୍ ଏଇଠି ଅଛି, ତାଙ୍କ ପ୍ରତିଯୋଗୀ ବି ଏଇଠି ଅଛନ୍ତି, କିନ୍ତୁ ଆନାଉନ୍ସମେଣ୍ଟ ଖାଲି ବାକି ଅଛି। ରହିଲି। ସବୁ ବର୍ଷ ଏହିପରି ଖୋର୍ଦ୍ଧା ପିଜନ ଆସୋସିଏସନ ତାର ନୂଆ ଚମ୍ପିଆନ ବାହାର କରୁଥିବ, ଯେଉଁ ପର୍ଯ୍ୟନ୍ତ ରିକି ଭାଇ, ଲିପୁ, ବିକି, ଟୁଲୁ, ଲିଙ୍ଗରାଜ ରାଉତରାୟ, ଲିଙ୍ଗା ଆଉ କୁନା ଭାଇ, କୁନା ପଣ୍ଡା ମୋ ସହିତ ଅଛନ୍ତି। ଏମିତି ଲିଙ୍ଗରାଜ ମାନେ ଖୋର୍ଦ୍ଧା ପିଜନ ଆସୋସିଏସନରେ ପ୍ରତିବର୍ଷ ବଙ୍କୁ ଭାଇ ଆସିଲେ, ବଙ୍କୁ ଭାଇଙ୍କୁ ନିମନ୍ତ୍ରଣ କରାଯାଉଛି, ଆସନ୍ତୁ। ବଙ୍କୁ ଭାଇ ବହୁତ ଲେଟ୍ କରିଦେଲେ। ବସନ୍ତୁ। ଯାହା ଖୁସି ଲାଗିଲା, ବଙ୍କୁ ଭାଇ ବି ପ୍ରେଜେଣ୍ଟ ରହିଲେ। ଆମେ ଭାବିନଥିଲୁ ସେ ଆସିବେ ବୋଲି, ଆଉ ସେ ଆସୁନଥିଲେ, ଲେଟ୍ ହେଲା, 12ଟା 1 ହେଲାଣି। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ।
ଆଉ ଏଇଭଳିଆ ଶିଖି ଶିଖି ଚାଲୁଥିବେ। ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସବୁ ସାନ ଭାଇମାନଙ୍କୁ ମୋର ଆଶୀର୍ବାଦ। ଆଉ ଯେଉଁମାନେ ସବୁ ପାରା ରଖିଛନ୍ତି, ଆଉ ସେମାନେ ସବୁବେଳେ ନିଜେ ପାରା ବାହାର କରିକି ଉଡ଼େଇବାଟା ଶିଖନ୍ତୁ। ଆଉ ଆମେ ଆଜି କିଣି ଆଣିବା, ଉଡ଼େଇଦେବା, ତାକୁ ବିକିଦେବା, ପୁଣି ଆର ବର୍ଷକୁ ଆଉ ଗୋଟେ ଆଣିବା, ଏମିତିଆ କଲେ ପାରାବାଲା ହେଇପାରିବେନି। ନିଜେ ତିଆରି କରିକି ନିଜେ ଉଡ଼େଇବା ଶିଖନ୍ତୁ ଆଉ ପାରାମାନଙ୍କୁ ଯତ୍ନରେ ରଖନ୍ତୁ। ଯଦି ପାରା ରଖିବାର ଅଛି ବା ପାରା ସୌଖିନ ହେବାକୁ ଅଛି, ତାହେଲେ ଏଇ ଟାଇପ୍ର କରନ୍ତୁ। କେତେବେଳେ କିଣିବା ଉପରକୁ ମୁଣ୍ଡ ନିଅନ୍ତୁ, ସବୁବେଳେ ତିଆରି କରିବା ଉପରେ ମୁଣ୍ଡକୁ ରଖନ୍ତୁ। ଆଉ କାହା ପାରା ଧରିବାକୁ ଚେଷ୍ଟା କରନ୍ତୁ, ନିଜେ ଉଡ଼େଇବାକୁ ଚେଷ୍ଟା କରନ୍ତୁ। ଧରା ଧରିଲେ ପାରା ବାଲା ହେଇପାରିବ। ଆଉ ଏତିକି କହିକି ରଖୁଛି ଆଉ।
ରିକ୍ୱେଷ୍ଟ କରିବି ରାମାନା କିଛି କୁହନ୍ତୁ। ଯେହେତୁ ରାମାନା ଆମ ପୁରୀର ଗୋଟେ ପୁରୁଣା ପାରା ପ୍ରେମୀ, ଆଉ ରାମାନା ବି ଏଥର ଭଲ ରେଜଲ୍ଟ କରିଛନ୍ତି ପୁରୀରେ, ଅଲ୍ ଓଡ଼ିଶାରେ, ଆଉ ଅଲ୍ ଇଣ୍ଡିଆ ଲେଭେଲରେ ବି ଉଡ଼େଇଛନ୍ତି ପାରା। ରାମାନାକୁ ରିକ୍ୱେଷ୍ଟ କରୁଛି, ରାମାନା କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଖୋର୍ଦ୍ଧା ପିଜନ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଧନ୍ୟବାଦ। ପାରା ଗୋଟେ ଜିନିଷ, ସେ ପାରା ହେଉଛି ଆମର ମାନେ ଯେତେ ତାକୁ ସ୍ନେହ ତମେ ସମସ୍ତେ ଯେତେ ଜଣ ଆମେ ପାରା ରଖୁଛେ, ସମସ୍ତେ ପ୍ରାଣ ସମସ୍ତେ ସ୍ନେହ ଦେଉଛୁ। ଆଉ ପାରା ଗୋଟେ ଜିନିଷ, ତାକୁ ଯେତିକି ତମେ ଯେତିକି ଖାଇବାକୁ ଦେବ, ଯେତିକି ତା ସାଙ୍ଗେ ଆଳନ ପାଳନ ତାକୁ ସମୟ ଦେବ, ତମକୁ ସେ ସେତିକି ସମୟ ଦେବ। ଆଉ ଗୋଟିଏ ଜିନିଷ ରହିଲା, ସମସ୍ତେ ଏଠି ପାରା ସମସ୍ତେ ରଖିଛନ୍ତି। ଆଉ ପାରା ବି ସମସ୍ତେ ଆମେ ଯେହେତୁ ଆମର ଯୁଆଡ଼େ ବି ଆମେ ଯାହା କରିବା, ପାରା ହିଁ ଆମେ ଜମା ଛାଡ଼ିପାରିବାନି। ଯେତେ ଯାହା ହଉ ପଛେ ସମସ୍ତେ ବ୍ୟବସ୍ଥା କରି ରଖୁଛ ପାରା। କିନ୍ତୁ ଗୋଟିଏ ଜିନିଷ, ଖୁବ୍ ଖିଲା ଖୁବ୍ ବୁଡ଼ା।
ଯେ କଲେଇ ଭାଇନା ମାନେ ପାରା ଟ୍ରେନର ମାଷ୍ଟର ଯିଏକି ଦେଖନ୍ତୁ, ଭୁବନେଶ୍ୱରରେ ଦେଖୁଛନ୍ତି ଆପଣମାନେ, ତାଙ୍କ ପାରା ଏମିତି ଭାବରେ ସେ ଟ୍ରେନିଂ ଦେଇକି ରଖିଛନ୍ତି, ପାରା ଡାକିଲା ମାନେ ଆସିକି ଦେହରୁ ମୁଣ୍ଡରେ କାନ୍ଧରେ ବସୁଛନ୍ତି। ସେ ସାଇକେଲରେ ଗଲେ, ବାଇକରେ ଗଲେ ବି ତାଙ୍କ ପଛରେ ଯାଉଛନ୍ତି। କଲେଇ ଭାଇନା, ଟିକେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ପ୍ରଥମେ ଅତିଥିମାନଙ୍କୁ ମୋର ପ୍ରଣାମ। ଖୋର୍ଦ୍ଧା ପିଜନ ଆସୋସିଏସନ ତରଫରୁ ଆମନ୍ତ୍ରଣ କରିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ଦିନ ଦେଖନ୍ତୁ, ବର୍ଷକର ଥରେ ବର୍ଗ ମିଳନ, ଇଏ ଗୋଟେ କେତେ ଖୁସି, ପରସ୍ପର ମଧ୍ୟରେ ହସ ଖୁସି ଏବଂ ଏ ଆନନ୍ଦରେ ମଜା କରୁଛନ୍ତି। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରତିବର୍ଷ ଖୋର୍ଦ୍ଧା ପିଜନ ଆସୋସିଏସନ ଉନ୍ନତି ହେଉ, ଏହା ହିଁ ମୋର ଆଶୀର୍ବାଦ। ଏତିକି କହି
ପୁରୁଣା ପାରା ପ୍ରେମୀ ଆଉ ହାଇ ପ୍ଲେୟାର ବି ବହୁତ ଭଲ ପାରା ଭାଇ। ଆଉ ଭାଇ, ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ମଞ୍ଚସ୍ଥ ମୋର ଭାଇ, ବଡ଼ ଭାଇନା ବା ସାନ ଭାଇ, ସମସ୍ତଙ୍କୁ ମୋର ନମସ୍କାର। ଯେତେ ପାରା ଅଛନ୍ତି, ପାରା ପ୍ରେମୀ ସମସ୍ତଙ୍କୁ ମୋର ନମସ୍କାର। ଆକ୍ଚୁଆଲି ମୋତେ କାଲି ଟୁଲୁ 3-4 ଦିନ ହେଲାଣି ଫୋନ୍ କରିଥିଲେ, ମୁଁ ବାହାରେ ଥିଲି। ମାନେ ପାରା ଗୋଟେ କେମିତି ଜିନିଷ, ମୁଁ ସେଟା ମୋର ଅନୁଭୂତିଟା କହୁଛି। ମୁଁ କେରଳାରେ ଥିଲି, କାଲି ରାତି 2ଟାରେ ପହଞ୍ଚିଲି। ମୋତେ ଟୁଲୁ ଫୋନ୍ କଲା ଯେ ଭାଇ, ଯେମିତି ହେଲେ ଆପଣ ଆସିବେ। ମାନେ ମୁଁ ସେଟା ଶୁଣିଦେଲା ବେଳକୁ ନା ମୋ ଦେହ କିଛି ହେଇଯାଉଥିଲା। ଏବେ ବି ମୁଁ କହୁଛି ନା, ମୋତେ ପାରାଟାରେ ମୁଁ ଆକ୍ଚୁଆଲି ପାରା ସାଙ୍ଗରେ ଯଦି ପାରା ହୁଏ ନା, ସେ ପାରା ଭଲ ହୁଏ। ମୋ ବାବା ଭାଇନାଙ୍କର ଗୋଟେ କଥାରେ ମୁଁ ସହମତ ଯେ ନିଜେ ମୁଁ ଚାରୋଟି ପାରା ରଖୁଥିଲି, ଚାରୋଟି ତମେ ମାନେ ଚାରିଟା ନର ରଖୁଥିଲି, ଚାରିଟା ଫିମେଲ ଇଏ ରଖୁଥିଲି, ତ ଚାରିଟା ତା ଦେହରେ ମାଟି ରଖୁଥିଲି, ତାର ଛୁଆର ବାହାର କରି ସେଇଥିରୁ ଉଡ଼ଉଥିଲି, ସେଇଥିରୁ ସବୁ କିଛି ହଉଥିଲା। ପାରା କୋଉଠିକି ଯାଆନ୍ତିନି, ଆମେ କାହାର ପାରା ଆଣିପାରୁନୁ ଯେତିକି। କାହିଁକିନା ଏବେ ତ ମୁଁ ଏବେ କଥା ହଉଛି ଭାଇଙ୍କ ସାଙ୍ଗରେ, ପାରାଙ୍କ ଭିତରେ ବହୁତ ଡିଜିଜ୍ ହେଉଛି, ଯେମିତିକି ରୋଗ ଫୋଗ ହେଉଛି, କାହା ବାଡ଼ିକି ଯିବା କି କାହା ବାଡ଼ିକି ଆଣିବା, ସେଇ ଜିନିଷକୁ ସମସ୍ତେ ଆକ୍ଚୁଆଲି କେୟାର ନେବା କଥା। କାରଣ ପାରା ସାଙ୍ଗରେ ଯଦି ପାରା ନ ହବ, ସେଟାକୁ ତମେ ନିଜ ବୋଲି ଭାବିବ, ଦେନ୍ ପାରା ହବ। ଆଉ ଯଦି ମୁଁ ଆଜି ପାରା ରଖିପାରି ନାହିଁ ଏବେ, ଓନ୍ଲି because ତାଙ୍କୁ ଟାଇମ୍ ଦେଇପାରିନି ମୁଁ। ମାନେ ଫାଷ୍ଟ ମୁଁ ଯୋଉ ପାରାରେ ମୁଁ ରଖିଥିଲି, ମୁଁ 18-19 ବର୍ଷ ପାରା ରଖିଥିଲି, ସେଇ ପାରାରେ ହିଁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଥିଲା। ମୋ ପାରା କେବେ ବି ମରିନି। ଏଇ ଜିନିଷ ଦେଖିଛନ୍ତି ଭାଇନା ବି ଥିଲେ, ଦେଖିଛନ୍ତି, ସବୁ ଦେଖିଛନ୍ତି। ତ ସେଥିପାଇଁ ଏମିତି ନାହିଁ ଆଉ ବିନା ଗୁରୁରେ କିଛି ହୁଏ ନାହିଁ। ସମସ୍ତେ କିଛି ନା କିଛି କାହାଠୁ କିଛି ଟିପ୍ସ ବା କିଛି ନା କିଛି ଜିନିଷ ଶିଖିକି ସେଇଟାକୁ ଇମ୍ପ୍ଲିମେଣ୍ଟ କରି ଆଗକୁ ଯିବା କଥା। ଯେମିତିକି ଏବେ ଯିଏ ଆମର ମାନେ ଚମ୍ପିଆନ ହେଇଛି, ଯୋଉ ଛୁଆଟି, ଆମ ଛୋଟ ପିଲାଟି, ମୁଁ ତାକୁ ଏତେ ଛୋଟ ବେଳୁ ଦେଖି ଦେଖି ଆସୁଛି। ମୁଁ କେବେ ଦିନେ ଭାବି ନଥିଲି ଯେ ସେ ଏତେ ବଡ଼ ହେଇକି ଏମିତି କଣ କରିବ। ଏତିକି କହି ଧନ୍ୟବାଦ।
ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପାରାପ୍ରେମୀ ଭାଇମାନେ, ଏତେ ଖୁସି ଲାଗୁଛି ଯେ ଖୋର୍ଦ୍ଧା ଜିଲ୍ଲାରେ ଆମର ଯେଉଁ କମ୍ପିଟିସନ୍ ହେଇଥିଲା 2025 ପାଇଁ, ତାର ଆଜି ପ୍ରାଇଜ୍ ସେରିମନି ହେଉଛି। ସେଥିରେ ରିକି, ଲିପୁ, ଭିକି, ମୁନ୍ନା ଭାଇ ଆଉ ଟୁଲୁ,
ଗୋଟେ ବଡ଼ ହବ କ୍ଲିୟର।
ବବୁବାବୁ, ମନୋଜ, ସମସ୍ତ ବହୁତ ପରିଶ୍ରମ କରିଛନ୍ତି ଆଉ ତାଙ୍କର ପରିଶ୍ରମର ଫଳ ଆପଣମାନେ ଆଜି ଅନୁଭବ କରିପାରିଥିବେ। ପୁରୀରୁ ଆମମାନେ ଆସିଛନ୍ତି ଆଉ ପଲେଇ ବାବୁ ତ ଅଛନ୍ତି। ଆଉ ଓଡ଼ିଶାର ପାରାମାନଙ୍କ ଲେବୁଲଟା ନେଇ ପହଞ୍ଚାଇବାକୁ ଓଡ଼ିଶାର ଯେକୌଣସି କମିଟି ଭାଇମାନେ ତାଙ୍କର ଯେଉଁ ପରିଶ୍ରମ ଜାରି ରଖିଛନ୍ତି ଆଉ ସେଇ ପଥରେ ଯେଉଁ ଅଗ୍ରସର ହୋଇଛନ୍ତି, ମୋ ତରଫରୁ ସେଇ କମିଟିମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ସେମାନେ ଆଉ ଆଗକୁ ଯାଆନ୍ତୁ। ଆଉ ବର୍ତ୍ତମାନ ପିଢ଼ିରେ ଯେଉଁମାନେ ଅଛନ୍ତି, ସେମାନେ ଓଡ଼ିଶାର ପୁରାତନ ନସଲକୁ ବଞ୍ଚେଇ ରଖିବା ସହ ବାହାର ନସଲ ପ୍ରତି ମଧ୍ୟ ଆଗ୍ରହ ଦିଅନ୍ତୁ। ଉଭୟ ଏ ନସଲରେ ତାଳମେଳ ଦେଇ ଆଗକୁ ଆଗାନ୍ତୁ, ଏତିକି କହୁଛି। ଜୟ ଲିଙ୍ଗରାଜ ମହାପ୍ରଭୁ।
ବୁବୁ ଭାଇ ବହୁତ ବଢ଼ିଆ ଗୋଟେ ସୌକିନ। ଆଉ ବୁବୁ ଭାଇ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଥିବା ମୋ ଗୁରୁଜନମାନଙ୍କୁ ପ୍ରଣାମ। ଆଉ ସାନ ଭାଇ, ବଡ଼ ଭାଇ ସମସ୍ତେ ବସନ୍ତି, ଜୟ ଜଗନ୍ନାଥ। ମୁଁ ଏତିକି କହୁଛି, ଆମ ଖୋର୍ଦ୍ଧା ପିଜନ ଆସୋସିଏସନର ଟୁର୍ଣ୍ଣାମେଣ୍ଟ ତ ସବୁଆଡ଼େ ହେଉଛି, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଯେଉଁ ଚାଲିଥିଲା, ଆମର ଓଡ଼ିଶାର ନାଁ ରଖିଥିବା ବବଲୁ ଭାଇ ହେଉଛନ୍ତି, ଆମ ଓଡ଼ିଶାକୁ ହିଁ ଚିହ୍ନେଇଛନ୍ତି। ବବଲୁ ଭାଇ ଅଲ୍ ଇଣ୍ଡିଆ ଲେବୁଲରେ ଆମ ଓଡ଼ିଶାକୁ ଚିହ୍ନେଇଛନ୍ତି। ଆଉ ସିଏ ଯେଉଁ ପାରା ବି ଉଡ଼େଇଛନ୍ତି, ବହୁତ ଭଲ ଉଡ଼େଇଛି। ଅଲ୍ ଓଡ଼ିଶା ଲେବୁଲରେ ବି ଭଲ ରେଜଲ୍ଟ କରିଛନ୍ତି। ଆଉ ଭାଇମାନଙ୍କୁ, ସାନ ଭାଇମାନଙ୍କୁ ମୁଁ ଗୋଟେ କଥା କହୁଛି, କର୍ମ ଆଗେ ଦେଖ, ତାପରେ ପାରାରେ ମୁଣ୍ଡ ଖେଳାଅ। ବୁଝିପାରିଲେ? କର୍ମ ଆଗେ ଦେଖ, ତାପରେ ପାରା ଧ୍ୟାନ ରଖ। ଆଉ ଗୋଟେ କଥା, ଆଜିକାଲି ତ ପାରାକୁ ପ୍ରାୟ ବେମାର ହେଉଛି। ପ୍ରାୟ ପାରାକୁ ସଦାବେଳେ କାହାକୁ କାହା ଘରୁ ପାରା ସଦାବେଳେ ଲୋଭରେ ଆଣିବାକୁ ଚେଷ୍ଟା କର ନାହିଁ କି କାହାକୁ ଦେବାକୁ ବି ଚେଷ୍ଟା କର ନାହିଁ। ନିଜେ କେମିତି ତିଆରି କରିକି ଉଡ଼େଇବାକୁ ଚେଷ୍ଟା କର। ଆଉ ଖୋର୍ଦ୍ଧା ପିଜନ ଆସୋସିଏସନ ତ 5 ବର୍ଷ ହେବ ମ୍ୟାଚ୍ କରି ଆସୁଛି। ଏଭଳିଆ ଟୁର୍ଣ୍ଣାମେଣ୍ଟ ଆମ ଟୁର୍ଣ୍ଣାମେଣ୍ଟ ଯଦି ବନ୍ଦ ହେଇଯିବ, ଆମେ କାହାକୁ କ'ଣ ଚିହ୍ନିବା? ଆଜି ଟୁର୍ଣ୍ଣାମେଣ୍ଟ ଯେତେ ହେଉଛି, ସେତେ ସମସ୍ତଙ୍କ ଭାଇଚାରା ବଢୁଛି। ଆମେ ଏକଜୁଟ ହେଇଛ, ଏଇ ଟୁର୍ଣ୍ଣାମେଣ୍ଟ ହବାରୁ ହିଁ ଏକଜୁଟ ହେଇଛ। ଆଉ କ'ଣ କହିବି ଆଜ୍ଞା, ଛାଡ଼। ଜୟ ଜଗନ୍ନାଥ।
ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ କହିଲେ ଭାଇ। ଦେଖନ୍ତୁ, ସବୁ ମ୍ୟାଚ୍ରେ, ସବୁ ଖେଳରେ 1600 ମେମ୍ବର ରହିଥିଲେ। 1600 ମେମ୍ବର ଉଡ଼େଇଥିଲେ। ତାଙ୍କର ତିନିଟା ଚାରିଟା ଗ୍ରୁପ୍ ହେଇଥିଲା। ରାମାୟଣ ଆମର ଜାଣିଛନ୍ତି, ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ତାଙ୍କର ବାହାର କରୁଛି, ସବୁ ସେଠୁ ଗୋଟେ ଗୋଟେ ଆଡମିନ୍ ସବୁ ଦେଇଥିଲେ, ଗୋଟେ ଗୋଟେ ଆଡମିନ୍ ଦେଇକି ଉଡ଼େଇଥିଲେ। ତାଙ୍କ ଭିତରେ 1600 ମେମ୍ବରକୁ ମୁଁ ଥାର୍ଡ ପୋଜିସନ୍ ନେଲି, ଯିଏକି ମୋ ତଳକୁ ପୁଅରେ ରହିଲେ ମିକା ଉସ୍ତାଦ, ଯିଏକି ଜଣେ ଉସ୍ତାଦ। ମୁଁ କହୁନି ଯେ ମୁଁ ଉଡ଼େଇଛି, ଗର୍ବ କରି କହୁନି, ମୋର ଗର୍ବ ନାହିଁ, କିନ୍ତୁ ତାଙ୍କୁ କାଟି ପକଉଥିଲି। ଆଉ ତାଙ୍କର ମ୍ୟାକ୍ସିମମ୍ ବୋଧେ 400 500 60 ଥିଲେ ଯୋଉ କୁହନ୍ତୁ। କିନ୍ତୁ ଦେଖନ୍ତୁ, ସିଏ ମୋତେ କଲ୍ କଲେ, କହିଲା, "कितना कबूतर रखे हो?" ମୁଁ କହିଲି, "सर जी, मेरे पास 15 कबूतर है।" ना, "15 कबूतर रखे तुम उड़ा लिए टूर्नामेंट में?" ମୁଁ କହିଲି, "हाँ।" ମୋର ଚାରିଟା ସ୍କୋର ସିଟ୍ ମୁଁ ପକେଇଥିଲି। ପ୍ରତି ପାରା ମୋର ଉଡ଼ିଥିଲେ 14 ଘଣ୍ଟା, 15 ଘଣ୍ଟା, ପୁଣି ଗୋଟେ ଗୋଟେ ଦିନ ଗ୍ୟାପ୍। ଆଜି ଧର 13 ତାରିଖ ପାରା ଉଡ଼େଇଲି, 14 ତାରିଖ ଗ୍ୟାପ୍, 15 ତାରିଖ ପୁଣି ଉଡ଼େଇଲି ସେଇ ପାରା। ସେଇ ପାରା 4 ଡେଜ୍ ମାନେ କଣ୍ଟିନ୍ୟୁ ଚାରିଟା ଦିନ ଉଡ଼େଇଲି। ସବୁ ଭାଇମାନେ ପଛେ ଦେଖିଛନ୍ତି। ମୋର ଗୋଟିଏ ପାରା କେବଳ ବସି ପଡ଼ିଥିଲା, ଯୋଉଟାକି ଯିଏ ଆମର ଅମ୍ପାୟାରିଂ ଥିଲା, ଭିଡ଼ିଓଟା କରୁ କରୁ ରାତି ସମୟଟା ସେ ଜାଣିପାରିଲେ। ସେ ପାରାଟାକୁ ମୋର କାଟି ଦେଇଥିଲେ। ଯେହେତୁ ମୁଁ କଟିଲା ପରେ ବିକାଶ ଥାର୍ଡ ପୋଜିସନକୁ ପଳାଉଛନ୍ତି। କିନ୍ତୁ ଆଉ କହିବା କଥା ନାହିଁ। ପଛରେ ଯୋଉ ଭିଡ଼ିଓ ପୁରା ମୋର ଚାରିଟା ସ୍କୋର ସିଟ୍ ଦେଖିଲେ, ସେ ନିଜେ ସେ ଜାଣିପାରିଲେ, ନିଜେ ଗିଲ୍ଟି ଫିଲ୍ କଲେ, ନାଇଁ, ଆକ୍ଚୁଆଲି ପିଲା ଉଡ଼େଇଛି। ଆମର ଓଡ଼ିଶାରେ ବି ବହୁତ ଭାଇ ଚାହିଁଛନ୍ତି ମୋର କାଟିବାକୁ, ଆଉ ବହୁତ ଭାଇ ମୋତେ ସପୋର୍ଟ କରିଛନ୍ତି। ଖାସ କରିକି ରାମାନା, ଆମର ଶୁଭକାନ୍ତ ଭାଇ, ଯିଏକି ମୁଁ ଧନ୍ୟବାଦ ଦେବି ବିକିକି ଶୁଭକାନ୍ତ ଭାଇ। ଯେଉଁଦିନ ଲାଷ୍ଟ ଫର୍ମ ଫିଲ୍ଅପ୍ date ମୋତେ, ମୁଁ ମନା କଲି ଯେ ମୁଁ ଫର୍ମ ଫିଲ୍ଅପ୍ କରିବି। ମୋତେ ଶୁଭକାନ୍ତ ଭାଇ ପଚାରିଲେ, "ବବୁଲ ଭାଇ, କ'ଣ ପ୍ରୋବ୍ଲେମଟା ତମର, ଅସୁବିଧା କ'ଣ?" ମୁଁ କହିଲି, ଯାହା ଦେଖନ୍ତୁ, କାହିଁ ଅଯଥାରେ 1500 ଟଙ୍କା ଦେଇକି ଫର୍ମ ଫିଲ୍ଅପ୍ କରିବି, କିଛି ହବନି ନା। ଦେଖ, ଓଡ଼ିଶାରେ ଭାଇମାନେ ପାରା ଉଡ଼ଉଛନ୍ତି, ତମେ ତ ଭଲ ଉଡ଼ଉଛ, କାହିଁ ନବନି? ମୁଁ ତମ ପଇସା ଦେଇଦେଉଛି। ବିକି ମୋ ପାଇଁ ଫର୍ମ ଫିଲ୍ଅପ୍ ଦେଇଥିଲେ। ମୁଁ ଆଜି କହୁଛି, ମୋର ଫର୍ମ ଫିଲ୍ଅପ୍ ବିକି କରିଦେଇଥିଲେ। ମୁଁ କହିଲି, ଠିକ୍ ଅଛି, ଚାଲ। ସେ ଭଗବାନଙ୍କୁ ଜଗନ୍ନାଥ ଡାକି ଯା। ଜାତିରେ ମୁସଲିମ, କିନ୍ତୁ ଭାଇ ଭଗବାନଙ୍କୁ ମାନୁ। ଜଗନ୍ନାଥ ଧାମକୁ ଦେଖନ୍ତୁ, ସେପଟ ଲୋକ ତାଙ୍କ ପାଖରେ, ତାଙ୍କ ଯୋଉଠି ଆମେ ଏକା ସାଙ୍ଗରେ ବସି ଖାଇବା, ତାଙ୍କ ଆଗରେ ପଚାରୁଛୁ କୁହନ୍ତୁ। ଯୋଉଠି ବି ଆମର ରୋଷେଇ ହୁଏ ହରିୟାଣା ପାଖରେ, ଏକା ସାଙ୍ଗରେ ବସିଥିବୁ, କିଛି ନାହିଁ। ସବୁ ଜାଗାରେ ଭାଇ ସମ୍ପର୍କ, ଜାତି ଧର୍ମ ନାହିଁ। ତାଙ୍କ ରକ୍ତ ଯାହା, ମୋ ରକ୍ତ ସେଇ। ଏଇ କିନ୍ତୁ ସେ ରାମାୟଣ ବହୁତ ସପୋର୍ଟ କରିଥିଲେ। କହିଥିଲେ, କାହିଁ ଆମର ଭୁବନେଶ୍ୱର ପାରା ଉଡ଼ଉଛି, ତାକୁ କାହିଁ କାଟିଦେବେ? ତାପରେ କରିକି ମୁଁ ପାରା ଉଡ଼େଇଥିଲି। ଆଉ ଭଗବାନ ଦୟାରୁ ଭାଇମାନଙ୍କ ସପୋର୍ଟ, ଭଲ ପାଇ ଆଶୀର୍ବାଦ ଥିଲା, ସବୁ ଭାଇମାନଙ୍କର ଏକତା ଥିଲା, ସହଜରେ ମୁଁ ଅଛି। ଆଉ ପାରା ବି ମୋର ଭଲ ରେଜଲ୍ଟ କରିଥିଲି ଆଉ ଉଡ଼ିଥିଲେ। ଆଉ ଦେଖନ୍ତୁ, ସେଇଭଳିଆ କହୁଛି, ସବୁ ଭାଇମାନେ ଆଗାମୀ ଦିନରେ ଏକତା ହେଇକି ରହିବେ, ଓଡ଼ିଶା ନାଁକୁ ଆଗକୁ କରିବେ। ଯେମିତି ବାହାରେ ଭାଇମାନେ ଜାଣିବେ ଯେ ଆକ୍ଚୁଆଲି ଓଡ଼ିଶାରେ ଲୋକ ଭାଇ ପାରା ପ୍ରେମୀ ଅଛନ୍ତି। ଭାଇ ଦେଖନ୍ତୁ, କିଏ କୋଉଟା ସର୍ଭ କରୁଛି, କିଏ ପାରା ଉଡ଼ଉଛି, କିଏ ଖେଳରେ କୁଦରେ, ସବୁଥିରେ କୋଉଟା କାହାର ଖରାପ ଜିନିଷ ନାହିଁ। ମୁଁ ସମସ୍ତେ କହୁଛି, ଏକତା ହେଇକି ରହିବେ। ଆଉ ମୁଁ ଆମର ମଉସାଙ୍କୁ କିଛି କହିବି ନୀତି ବ୍ୟବହାର, ଯିଏକି ଆମର ଫୁଟବଲରେ ଜାଣିଥିବେ, ଉତ୍କଳ ସ୍ପୋର୍ଟିଂ କ୍ଲବ ବହୁତ ବଢ଼ିଆ, ଆଉ ତାଙ୍କର ବହୁତ ଭଲ ନାଁ ଅଛି। ଆଗରୁ ଆମ ଭାଇ ସେଠି ଖେଳିକି ଆସିଛନ୍ତି, ଆମେ ବି କିଛି ଦିନ ସେଠି ଥିଲୁ ଭାଇ ତାଙ୍କ ସମ୍ପର୍କରେ। ଆଉ ମଉସା କିଛି କୁହନ୍ତୁ ଆପଣ। ଭାଇ, ଦୁଃଖାନାକୁ ସମସ୍ତେ ଜାଣିଥିବେ। ଏ ପାରା ତ ଆମେ ସକାଳୁ ଉଠଉଛୁ, ସନ୍ଧ୍ୟାରେ ଉଠଉଛନ୍ତି ଆମ ପାରା। ଆମେ ମାନୁଛୁ ଆମର 15-16 ଘଣ୍ଟା, ଯିଏକି ଭାଇ ସେତିକି ଜିଗର ଦରକାର ପାରାକୁ ରାତିରେ ଉଠେଇକି ରାତିରେ ଓହ୍ଲେଇବା। ଯିଏକି ଦୁଖାନା ଉଡ଼ଉଛନ୍ତି, ନାଇଟ୍ ଚାମ୍ପିୟନ କହିଲେ ସମସ୍ତେ ଜାଣୁଛନ୍ତି ଦୁଖାନା। ଦୁଖାନା, ତମ ତୁଣ୍ଡରେ କିଛି ଶୁଣିବି। ଆଉ ତମ ଭଏସଟା ବହୁତ ଭଲ, ସମସ୍ତେ ଜାଣିଛନ୍ତି ଦୁଖାନା ବହୁତ ଗୀତ ଭଲ ଗାଆନ୍ତି। ଦୁଖାନା କିଛି
ଆନ୍ତରିକ ଅଭିନନ୍ଦନ, ଗୁରୁଜନ ପ୍ରଣାମ। ଯାହା ହଉ, ଆଜି ରିକି ବାବୁ ମୋତେ ପ୍ରଥମ ନିମନ୍ତ୍ରଣ କରିଥିଲେ। ମୁଁ ତ କେବେ ଆସିନଥିଲି, ଏଇ ବର୍ଷ ପ୍ରଥମ ଆସିଲି। ଆଉ ଆସନ୍ତା ବର୍ଷ ଯେମିତି ଏଇ ଜିନିଷଟା ଆହୁରି ବହୁତ ଭଲ ହେବ, ଆମେ ସବୁ ଭାଇମାନେ ଚେଷ୍ଟା କରି କରିବା।
ଦୁଖାନା, କିଛି ଗୋଟେ ଗୀତ ଗାଆନ୍ତୁ ତମର।
ଜୟ ଜଗନ୍ନାଥ।
ହୁଡ଼ୁରେ ହୁଡ଼ା ପାରାଉ, ତୁ ତିରଙ୍ଗା ପତାକା ନେଇ ଉଡ଼ୁରେ ଉଡ଼ା ପାରାଉ, ତୁ ତିରଙ୍ଗା ପତାକା ନେଇ ଉଡ଼ୁରେ ଉଡ଼ା।
ଗଳେ ଲମ୍ବାଇଛି ତିରଙ୍ଗା ହାର, ଧଳା ପାରା ମୋର କେଡ଼େ ସୁନ୍ଦର, ଗଳେ ଲଗାଇଛି ତିରଙ୍ଗା ହାର। ଉଡ଼ିବୁ ବସିବୁ ଲୋଟଣି ମାରିବୁ, ଉଡ଼ିବୁ ବସିବୁ ଲୋଟଣି ମାରିବୁ, ନୀଳଚକ୍ର ପାଖେ ଉଡୁ ରେ ଉଡ଼ା ପାରା, ନୀଳଚକ୍ର ପାଖେ ଉଡୁ, ଉଡୁ ରେ ଉଡ଼ା ପାରା ଉଡୁ, ତିରଙ୍ଗା ପତାକା ନେଇ ଉଡୁ। ଜୟ ହିନ୍ଦ।
ବହୁତ ବଢ଼ିଆ, ବହୁତ ସୁନ୍ଦର, ଅତି ସୁନ୍ଦର।
ତାଙ୍କ ଉପରେ ସଦାବେଳେ ସେ କହିବେ। Thank you.
ଆଉ ଆମ ପାଇଁ କେକ୍ ବି ଆସିଛି, ତାଙ୍କର ବାର୍ଥଡେ ଏଇଠି ହବ। ଆଉ ଆମର ଟୁଲୁ ଭାଇ, ସେଠି କେକ୍ଟା ଆସିବ, ନେଇକି ଆସ।
ତ 51। ଆଚ୍ଛା। ମୁନା ଭାଇଙ୍କ ପାଇଁ 51ତମ ଜନ୍ମ ଦିବସରେ ଖୋର୍ଦ୍ଧା ପିଜନ ଆସୋସିଏସନ ତରଫରୁ ହାପି ବାର୍ଥଡେ ସମସ୍ତେ।
Happy birthday to you.
ଯାହା ହଉ, ଏଇଭଳିଆ ଖୁସିର ମୁହୂର୍ତ୍ତ ମତେ ଆଗରେ କେବେ ବି ଆସିବନି। ଜୟ ଜଗନ୍ନାଥ। କଣ ଭାଇ? ପପୁ ଭାଇ, ପପୁ ଭାଇ କଥା କହୁଛନ୍ତି। ମଉସାଙ୍କୁ ଟିକେ ବାବାଙ୍କୁ। ମଲ୍ଲେଇ ଭାଇ, ସେମାନେ କରତାଳି ଦିଅନ୍ତୁ। ଭାଇନା।
ମୁଣ୍ଡନ ହେଲେ।
ବଙ୍କୁନା।
କିନ୍ତୁ ଅମିତ ଭାଇ ବିଷୟରେ ମୁଁ କିଛି କହିବାକୁ ଚାହେଁ, କାରଣ ଖୋର୍ଦ୍ଧା ପିଜନ ଆସୋସିଏସନକୁ ପାରା ଉଡ଼େଇ ନ ଦେବା ପାଇଁ ବହୁତ ଲୋକ ଚେଷ୍ଟା କରିଥିଲେ। ମେ ମାସରେ କମ୍ପିଟିସନ୍ ହେବା ଟାଇମ୍ରେ ସିଏ ଜୁନ୍ ମାସରେ ହେଲା। ଆଉ ଅମିତ ଭାଇ ଲାଷ୍ଟ ଡେଟ୍ରେ ଉଡ଼େଇଲେ 12 ତାରିଖ ଦିନ। ଆଉ 12 ତାରିଖ ଦିନ ସେ ପାଗ ଅନୁକୂଳ ଥିଲା, ପାରା ସେ ଉଡ଼େଇଲେ, ବହୁତ ସାହସ କରି ସେ ଉଡ଼େଇଛନ୍ତି। କିନ୍ତୁ 10ଟା 11ଟା ବେଳକୁ ବର୍ଷା ଆସିଲା। ବର୍ଷା ଆସିବା ଯୋଗୁଁ ତାଙ୍କ ପାରା ତିନୋଟି ପାରା, ପାଞ୍ଚଟା ପାରା ଟୋଟାଲ ଉଡ଼ଉଥିଲେ, ପାଞ୍ଚଟା ପାରା ଯାକ ଭାସିଗଲେ। କିନ୍ତୁ ବହୁ କଷ୍ଟରେ 1, 1:30 ବେଳକୁ ଦୁଇଟା ଓହ୍ଲେଇଲେ, ଆଉ ତିନିଟା ତାଙ୍କର ଆସିଲେନି। ମୋର ବହୁତ ମନ ଦୁଃଖ ହେଲା। ମୁଁ ତାଙ୍କର ଅମ୍ପାୟାର ହେଇକି ଯାଇଥିଲି। ମୁଁ ସକାଳ 5ଟାରୁ ଯାଇକିରି ଅମ୍ପାୟାର ହେଇକିରି ତାଙ୍କର କରିଥିଲି। ଖୋର୍ଦ୍ଧା ପିଜନ ଆସୋସିଏସନର ମାନେ ତାଙ୍କର ଗୋଟେ ଟାଇମିଂ ଥାଏ। ଯଦି ପାରା ନ ଦେଖାଗଲା, ତାଙ୍କୁ 5 ଘଣ୍ଟା ଟାଇମ୍ ବି ଦିଆହେଲା। 5 ଘଣ୍ଟା ଟାଇମ୍ ଭିତରେ ବି ତାଙ୍କର ତିନିଟା ପାରା ଆସିଲେ। ମୁଁ ତାଙ୍କ ମାନେ ତାଙ୍କର ଦୁଇଟା ପାରା ଆସିଲା, ଦୁଇଟା ପାରା କାଉଣ୍ଟିଂ ରହିଲା, ଆଉ ତିନିଟା ପାରା ଆସିଲାନି। ତିନିଟା ପାରା ଭିତରେ ଗୋଟେ ଡିସ୍କ୍ୱାଲିଫାଇ ହେଇଥାନ୍ତା, ଆଉ ଦୁଇଟା କାଉଣ୍ଟିଂ ହେଇଥାନ୍ତା, କିନ୍ତୁ ନ ଆସିଲା। ମୋର ବହୁତ ମନ ଦୁଃଖ, କାରଣ ମୁଁ ବହୁତ ସମୟ ଅପେକ୍ଷା କଲି, ପାରା ଆସିଲାନି। ଆଉ ଅମିତ ଭାଇଙ୍କର ବ୍ୟାଡ୍ ଲକ୍, ଆଉ ଆମର ବି ବ୍ୟାଡ୍ ଲକ୍।
ଯୋଉଟା ମେ ମାସରେ ହେବା କଥା ପ୍ରାଇଜ ସେରେମନି, ମାନେ କମ୍ପିଟିସନ ହେବା କଥା, ସେଇଟା ଜୁନ୍ ମାସକୁ ଗଲା। ଲୋକଙ୍କର କୋଟିଳ ଚିନ୍ତାଧାରା ଯୋଗୁଁ ସେଟା ମେ ମାସଟା ଜୁନ୍ ମାସକୁ ଗଲା। କିନ୍ତୁ ଏ ବର୍ଷ ଆମେ ଚେଷ୍ଟା କରିବୁ ମେ ମାସରେ ହିଁ କରିବା ପାଇଁ। ଆଉ ମୁଁ ଡାକୁଛି ପ୍ରଥମ ଥର ଅମିତ ଭାଇକି ଡାକୁଛି, ସେ ପ୍ରଥମ ତାଙ୍କର ପାର୍ଟିସିପେଟ୍ କପ୍ ଗ୍ରହଣ କରନ୍ତୁ। ଅଙ୍କୁ ଭାଇ ଦିଅନ୍ତୁ ତାଙ୍କୁ। ରାଜେଶ ଚନ୍ଦୁ। ଆସନ୍ତୁ, ତାଙ୍କ ପାର୍ଟିସିପେଟ୍ ଗ୍ରହଣ କରନ୍ତୁ। କଲେଇ ଭାଇନା ଦେବେ। ମାନସ ଆଇପିଏଲ୍ ଥାର୍ଡ, ସେ 15 ଘଣ୍ଟା 38 ମିନିଟ୍ ଦେଇଛନ୍ତି। ଭାଇ ଆସି ଦେବେ ତାଙ୍କ କପ୍ ସହିତ। ଦ୍ୱିତୀୟ ପୁରସ୍କାର ଗ୍ରହଣ କରିବେ କୁନେଇ ଭାଇ। ହେଲେ ବଲାଙ୍ଗୀର ବୁଲି ଯାଆନ୍ତୁ, ବଲାଙ୍ଗୀର ଫଟୋ ଉଠାନ୍ତୁ। ଆପଣଙ୍କ ଫଟୋ ସବୁଦିନ ପାଇଁ ରହିବ। ଆଉ ଲାଷ୍ଟ ରହିଲା ଖୋର୍ଦ୍ଧା
ପିଓର ଦେଶୀ, 7 ଘଣ୍ଟା 27 ମିନିଟ୍ ଉଡ଼େଇଛନ୍ତି। କାଶ୍ମୀ, ଦେଶୀ ଆଉ କାଶ୍ମୀ।
ଚିକୁ ଭାଇ ଏ ବର୍ଷର ଖୋର୍ଦ୍ଧା ପିଜନ 2025ର ଚମ୍ପିଆନ ସେ। ପ୍ରତିବର୍ଷ ନୂଆ ନୂଆ ଚମ୍ପିଆନ ବାହାର କରୁଛି ଖୋର୍ଦ୍ଧା ପିଜନ ଆସୋସିଏସନ। ଏ ବର୍ଷର ନୂଆ ଚମ୍ପିଆନ 2025ର ସିପୁ ଭାଇ।
4 ଘଣ୍ଟା, 5 ଘଣ୍ଟା, 4-5 ଘଣ୍ଟା ପାର ହୁଅନ୍ତି। ଏବେ ତ 7-8 ଘଣ୍ଟା ଶୁଣୁଛୁ। 7-8 ଘଣ୍ଟା ପାରା କଣ ଏତେ ସମୟ ଉଠୁଛନ୍ତି? ମାନେ ଭରସା କାହିଁକି ଦେଖନ୍ତୁ, ଏବେ ଓଡ଼ିଶାରେ ଏମିତି ଭାଇ ରେକର୍ଡ ହେଇଗଲାଣି, ଲୋ ପ୍ଲେୟାର ହାଇ ପ୍ଲେୟାର ବି 8 ଘଣ୍ଟା ପଳେଇ ଯାଉଛି। ସିପୁ ଭାଇ କହିବେ, ସିପୁ ଭାଇ କୁହନ୍ତୁ, ଆର ମ୍ୟାଚ୍ କଣ? ଏତେ ଘଣ୍ଟା ପାରା ଉଠୁଛି କେମିତି?
ଏଇଠି ଆସନ୍ତୁ।
ଜୟ ଜଗନ୍ନାଥ। ସମସ୍ତ ବଡ଼ ଭାଇ ଆଶୀର୍ବାଦ ଭାଇ, ନମସ୍କାର। ଦେଶୀ ପାରା ମୋର ଛୋଟବେଳୁ ଦେଶୀ ପାରା ଉପରେ ସଉକ ଅଛି। ଆଉ ମୋର ଇଚ୍ଛା ଓଡ଼ିଶାକୁ ମୁଁ ଦେଶୀ ପାରାରେ ଆଗକୁ ନେବା ପାଇଁ। ଆଉ ବାହାର ପାରା ତ ମୋର ପସନ୍ଦ ନୁହଁ ଟୋଟାଲି। ଯାହା ବି ଉଡ଼ିବି ଦେଶୀ ପାରା ହିଁ ଉଡ଼ିବି। ଆଉ ଚେଷ୍ଟା କରିବି ଦେଶୀ ପାରାରେ ଆମେ କିନ୍ତୁ ଓଡ଼ିଶାରେ ନମ୍ବର ୱାନ୍ ହେବା, ଯୋଉଟା ବୁଡ଼ି ଯାଇ ଗଲାଣି। ଆଜିକାଲି ଆଉ କାହା ଘରେ ଦେଶୀ ପାରା ମିଳୁନାହାନ୍ତି। ଆଉ ମୋର ଇଚ୍ଛା ଦେଶୀ ଉପରେ ଯାହା ବି କରିବା, ଦେଶୀ ଉପରେ କରିବା। ଦେଶୀ ପାରା